ପାଣି ପାଇଁ ପଦଯାତ୍ରା। ବିଦ୍ୟୁତ ବିଭାଗର ମନମାନି ପାଇଁ ଅସୁବିଧା ଭୋଗୁଛନ୍ତି ଗାଁର ଲୋକେ। ପାଣି ଟୋପାଏ ପାଇଁ ମାଇଲ ମାଇଲ ବାଟ ଲୋକେ ଯାଉଛନ୍ତି। ବସ୍ତା ସାହାଡ଼ାରୁ ଏହି ଚିତ୍ର ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଦୁଇ ଦୁଇଟି ଓଭରହେଡ୍ ପାଣି ଟାଙ୍କି ରହିଛି, ଯାହା ଉପରେ 3000ରୁ ଅଧିକ ଲୋକ ନିର୍ଭର କରି ଚଳୁଛନ୍ତି। ହେଲେ 3 ମାସ ହେଲାଣି ଏହି ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ କରିଦିଆଯାଇଛି। ଆଉ ଯାହାଫଳରେ ପାଣି ପାଇଁ ଲୋକେ ଡହଳ ବିକଳ ହେବା ସହିତ ମାଇଲ ମାଇଲ ବାଟ ଯାଉଛନ୍ତି ପାଣି ସଂଗ୍ରହ ପାଇଁ। ଚାଷ ଜମି ପାଇଁ ଯୋଗାଯାଉଥିବା ପାଣି ଏହି ଗାଁର ଲୋକେ ବ୍ୟବହାର କରୁଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ଚାଷ ଅମଳ ହୋଇଗଲା ପରେ ପାଣି ବନ୍ଦ ହୋଇଗଲେ ଲୋକେ କେଉଁଠୁ ପାଣି ଆଣିବେ? ଯାହାକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ସବୁଠୁ ବଡ଼ କଥା ହେଉଛି, ଚାରିଟି ଗାଁରେ ଥିବା 20ରୁ ଅଧିକ ନଳକୂଅ ରହିଥିଲେ ବି ତାର ମରାମତି କିନ୍ତୁ କରାଯାଉନି, ଯାହାଫଳରେ ଏବେ ବି ତାହା ଅଚଳ ହୋଇପଡ଼ିଛି। ତେବେ ଗାଁର ସରପଞ୍ଚ ଏବଂ ବିଦ୍ୟୁତ ବିଭାଗ ମଧ୍ୟ କଥାରେ ତାଙ୍କର ତାଳମେଳ ରହୁନାହିଁ, ଆଉ ଯାହା ମଝିରେ ବଳି ପଡୁଛନ୍ତି ଗାଁ ଲୋକେ। ସେପଟେ 7 ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାର ଚେତାବନୀ ଦିଆଯାଇଛି।
ଆମ ଗାଁର ପାଣିର ସମସ୍ୟା, 2-3 ମାସ ହେଲା ପାଣି ବନ୍ଦ ହେଇଛି ଟ୍ୟାପ୍। ଆମେ ଦୂର ବାଟ ଯାଉଛେ ପାଣି ଆନତେ ଛୋଟ ଛୁଆ ଘିନିକି। ଗାଁରେ ଗଡ଼ିଆ ପୋଖରୀ କିଛି ନାହିଁ। ସେଇ ଟ୍ୟାପ୍କୁ ଚାହିଁଥିଲେ, ସେଇଟା 3 ମାସ ହେଲା ବନ୍ଦ ହେଇ ରହିଛି। ଆମେ ଛୋଟ ଛୁଆ ନେଇ ଯାଉଛେ, ଅସୁବିଧା, ଆଉ କ'ଣ କରିବୁ?
ଆମେ ଫାଷ୍ଟ ପାଣି ଆଣୁଥିଲୁ ଆମ ଟ୍ୟୁବୱେଲ୍ରୁ। ଟ୍ୟୁବୱେଲ୍ ଖରାପ ହେଇଗଲା, ଆଉ ସାରିଲେ ନାହିଁ। କହିଲେ ପାଇପ୍ ପାଣି ଦିଆଯାଇଛି, ଆଉ ଟ୍ୟୁବୱେଲ୍ ସାରାଯିବ ନାହିଁ। ଟ୍ୟୁବୱେଲ୍ ସାରା ବନ୍ଦ କରିଦେଲେ। ତାପରେ ପାଇପ୍ ପାଣି ଯେତେବେଳେ ଏଠିକି ଦେଲେ, ଆମେ ସେଇଟାରୁ ନେଇକି ଚଳୁଥିଲୁ। ଏବେ ପାଣି ଯେ ବନ୍ଦ ହେଲା, ସେ ଅନ୍ୟ ଜାଗାରୁ ଦୂର ଟ୍ୟୁବୱେଲ୍ରୁ ଆଣିକି ଚଳୁଛୁ। ସେଇ ଦୂର ଟ୍ୟୁବୱେଲ୍ରୁ, ଏଇ ରାସ୍ତା ପାଖରେ ରୋଡ଼ର ଯେଉଁ ଟ୍ୟୁବୱେଲ୍ଟା, ତାଙ୍କରି ପାଖରୁ ସେଇ ଟ୍ୟୁବୱେଲ୍ରୁ ଅଣାହେଉଛି।
ଆମର ପାଣି କାଟି ଦେଇଛନ୍ତି, ଲାଇନ୍ କାଟି ଦେଇଛନ୍ତି, ଆଉ ପାଣି ଆମେ ପାଇପାରୁନି। 3 ମାସ ଧରି ଆମେ ଏଇ ସେଲୁରୁ ପାଣି ନେଉଛେ। ସବୁ ଟ୍ୟୁବୱେଲ୍ ସବୁ ସାରୁନାହାନ୍ତି, ସବୁ ଖରାପ ହେଇକି ପଡ଼ିଛି। ଯଦି ଟ୍ୟୁବୱେଲ୍ ସାରା ହେଉଛି, ସେ ଟ୍ୟୁବୱେଲ୍ରୁ ପାଣି ବାହାରୁନାହିଁ, କାଦୁଆ ପାଣି ବାହାରୁଛି। ଆଉ ଆମେ ଏଇ ସେଲୁବାଲା ଯେତେବେଳେ ଲାଇନ୍ ଆସୁଛି, ଚଲୁଛି, ସେତିକି ବେଳେ ପାଣି ନେଉଛି। ସେଲୁବାଲା ବି ବିରକ୍ତ ହେଉଛି। ତା ଧାନ ପାଚିଗଲେ ଆଉ ତ ସେଲୁ ଚଲେଇବେନି, ଆମେ ଆଉ ପାଣି ନେବା କେଉଁଠୁ?